ଦିନ ଜଙ୍ଗଲ ନଷ୍ଟ ହେବାକୁ ଲାଗିଥିବା ବେଳେ ଖାଦ୍ୟ ଅନ୍ୱେଷଣରେ ବନ୍ୟଜନ୍ତୁ ଗାଁ ମୁହାଁ ହେଲେଣି। ବନ୍ୟଜନ୍ତୁ ଗାଁ ମୁହାଁ ହେବା ପରେ ଶିକାରୀମାନଙ୍କ ହାବୁଡ଼ରେ ପଡୁଛନ୍ତି, ଯାହାଫଳରେ ବନ୍ୟପ୍ରାଣୀ ଶିକାର ବଢ଼ିବା ସହିତ ବନ୍ୟପ୍ରାଣୀଙ୍କ ସଂଖ୍ୟା ବର୍ତ୍ତମାନ ଲୋପ ପାଇବାକୁ ଲାଗିଲାଣି, ଯାହା ଏବେ ବନ ବିଭାଗକୁ ଚିନ୍ତାରେ ପକାଇ ଦେଇଛି। ଆଉ ଯାହାକୁ ନେଇ ବନ ବିଭାଗ ନେଇଛି କିଛି ଏମିତି ନିଷ୍ପତ୍ତି, ଯାହାଫଳରେ ହସୁଛି ଜଙ୍ଗଲ ଆଉ ହସୁଛନ୍ତି ବନ୍ୟପ୍ରାଣୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ଦକ୍ଷିଣ ଘୁମସର ବନଖଣ୍ଡ ଅଧୀନସ୍ଥରେ ରହିଛି ବଡ଼ଗଡ଼ ବନାଞ୍ଚଳ। ସବୁଜିମାରେ ପରିପୂର୍ଣ୍ଣ ରହିଛି ଏଠାକାର ଜଙ୍ଗଲ। ବଡ଼ଗଡ଼ ବନାଞ୍ଚଳର ଦୁଇ ପାର୍ଶ୍ୱରେ ରହିଛି ଗଜପତି, ଆଉ ଏହି ରାସ୍ତା ଗଜପତିରୁ ବଡ଼ଗଡ଼ ଦେଇ ଲମ୍ବିଛି ବ୍ରହ୍ମପୁର ପର୍ଯ୍ୟନ୍ତ। ସେପଟେ ବନ ସୁରକ୍ଷା ହେଉ କି ତାହାର ଅଭିବୃଦ୍ଧିକୁ ନେଇ ଲାଗି ପଡ଼ିଛନ୍ତି ଏଠାକାର ବନ କର୍ମଚାରୀ। କାଠ ମାଫିଆ ଓ ବନ୍ୟପ୍ରାଣୀ ଶିକାରୀମାନଙ୍କୁ ରୋକିବା ସହ ନୂତନ ଜଙ୍ଗଲ ସୃଷ୍ଟିକୁ ନେଇ ବିଭିନ୍ନ ଫଳ ଗଛ ଲଗାଯାଉଛି ବଡ଼ଗଡ଼ ବନାଞ୍ଚଳରେ, ଯାହାକି ଲୋକଙ୍କ କାମରେ ଆସିବା ସହ ଜଙ୍ଗଲରେ ବାସ କରୁଥିବା ବନ୍ୟପ୍ରାଣୀ ପାଇଁ ଉଦ୍ଦିଷ୍ଟ ହୋଇ ରହିବ।
ତ ଗତ ବର୍ଷ ଠାରୁ ଏବଂ ବିଗତ ବର୍ଷ ଠାରୁ ବନ ବିଭାଗ କେବଳ ଫ୍ରୁଟ୍ ବିୟରିଂ, କେବଳ ତ ନାହିଁ, ମ୍ୟାକ୍ସିମମ୍ ଫ୍ରୁଟ୍ ବିୟରିଂ ଗଛ ଲଗାଇଲା, ଯେଉଁଟାକି ଜଙ୍ଗଲୀ ଜୀବଜନ୍ତୁମାନେ ସେହି ବୃକ୍ଷରୋପଣ କ୍ଷେତ୍ରରେ ଆରାମସେ ସେମାନେ ଆସିକି ତାଙ୍କର ଖାଦ୍ୟ ନିର୍ମାଣ କରିପାରିବେ, ଯଦ୍ୱାରା କି ଗାଁ ମୁହାଁ ହେବେନି।
ଦିନ ଥିଲା ବଡ଼ଗଡ଼ ବନାଞ୍ଚଳରେ କାଠ ମାଫିଆମାନେ ରାଜ କରୁଥିଲେ, ଯାହାଫଳରେ ଜଙ୍ଗଲ ନଷ୍ଟ ହେବା ସହିତ ବନ୍ୟପ୍ରାଣୀ ଶିକାର ବଢ଼ିବାରେ ଲାଗିଥିଲା। ଯେତେବେଳେ ବଡ଼ଗଡ଼ ବନାଞ୍ଚଳ ଅଧିକାରୀ ଭାବେ ଅଞ୍ଜନ କୁମାର ନାୟକ ଯୋଗଦେଲେ, ସେତେବେଳେ କାଠ ମାଫିଆଙ୍କ ଉପଦ୍ରବ କମିବା ସହ ଶିକାରୀମାନଙ୍କ ମଧ୍ୟରେ କୋକୁଆ ଭୟ ଦେଖାଦେଲା ଏବଂ ବଡ଼ଗଡ଼ ବନାଞ୍ଚଳରେ ଜଙ୍ଗଲର ଅଭିବୃଦ୍ଧି ହେବା ସହ ନୂତନ ଜଙ୍ଗଲ ସୃଷ୍ଟି କରିବାରେ ବନ ବିଭାଗ ବିଭିନ୍ନ ପଦକ୍ଷେପ ବି ହାତକୁ ନେଇଛି। ବଡ଼ଗଡ଼ ବନ ବିଭାଗ ତରଫରୁ ନୂତନ ଜଙ୍ଗଲ ସୃଷ୍ଟି କରିବା ସହିତ ବିଭିନ୍ନ ପ୍ରକାରର ଫଳ ଗଛ ମଧ୍ୟ ଲଗାଯାଇଛି। ଆଉ ସେହି ଫଳ ଗଛରେ ଫଳ ଫଳିବା ଆରମ୍ଭ ହେବା ପରେ ବେଶ ସୁନ୍ଦର ଓ ମନଲୋଭା ଲାଗୁଛି ଏଠାକାର ଜଙ୍ଗଲ। ଦେଖିବାକୁ ଏତେ ସୁନ୍ଦର ଆଉ ଏତେ ମନଲୋଭା ଲାଗୁଛି ଏ ଜଙ୍ଗଲ ଆଉ ତାର ପରିବେଶ, ଟିକିଏ ଜଙ୍ଗଲ ଭିତରେ ରହିଯିବାକୁ ମନ ହେଉଛି। ଏପଟେ ବିଭିନ୍ନ ପ୍ରକାରର ଚିତ୍ରାଙ୍କନ ଦ୍ୱାରା ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛନ୍ତି ବଡ଼ଗଡ଼ ରେଞ୍ଜର ଅଞ୍ଜନ କୁମାର ନାୟକ ଆଉ ସମସ୍ତ ବନ କର୍ମଚାରୀ। ବିଭିନ୍ନ ପ୍ରକାରର ଫଳ ଗଛ ଲାଗିବା ପରେ ଜଙ୍ଗଲର ବନ୍ୟପ୍ରାଣୀ ବେଶ ଖୁସିରେ ରହିବା ସହିତ ବେଶ ଖୁସି ପାଉଛି ଜଙ୍ଗଲ ମା ଆଉ ଧରିତ୍ରୀ ମା। ସେଇଥିପାଇଁ ତ କୁହାଯାଉଛି, ହସୁଛି ଜଙ୍ଗଲ, ହସୁଛନ୍ତି ବନ୍ୟପ୍ରାଣୀ।
ଏଇ ଯୋଉ ଗଛ ଗୁଡାକ ହେଲା, ବର୍ତ୍ତମାନ ହାତୀ ଗାଁ ଭିତରେ ପଶୁଛି। ଆମେ କଥାରେ କହୁଛୁ ହାତୀ ମଣିଷ ଲଢେଇ। ମୁଁ କାଲି ଗୋଟେ ସମ୍ବାଦର ଯୋଜନା ଭିତରେ ପଢୁଥିଲି ଯେ ଓଡ଼ିଶାରେ, ଭାରତର ଓଡ଼ିଶାରେ ହାତୀ ମୃତ୍ୟୁ ବେଶୀ ଏବଂ ହାତୀଙ୍କ ଦ୍ୱାରା ଜନସାଧାରଣଙ୍କ ମୃତ୍ୟୁ ବେଶୀ। ତାକୁ ନିରାକରଣ କରିବା ପାଇଁ ତାଙ୍କରି ଯୋଉ ବାସସ୍ଥାନ ହେଲା ଜଙ୍ଗଲରେ ଆମର ବାଉଁଶ, ଆମର ବିଭିନ୍ନ ପ୍ରକାର ଫଳ ଗଛ, ଯୋଉଟାକି ବଡ଼ଗଡ଼ ଏବଂ ଅନ୍ୟ ରେଞ୍ଜ ଆମର ଦକ୍ଷିଣ ଘୁମୁସର ବନଖଣ୍ଡର ବ୍ୟବସ୍ଥା କରିଛନ୍ତି। ଆ ଦ୍ୱାରା ନିଶ୍ଚିତ ଭାବରେ ବନ ପଶୁ ପକ୍ଷୀ ସୁରକ୍ଷିତ ରହିବେ। ଯୋଉ କଥା ଆମେ ନାରା ଦଉ, ବନ ପଶୁ ପକ୍ଷୀ ଆମ ସମ୍ପଦ, ସେଇ ସମ୍ପଦର ସୁରକ୍ଷା କରିପାରିବେ।
ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।